କଥା ହେଉଛି, ନିର୍ବାଚନ କମିଶନର ତାଙ୍କ କାର୍ଯ୍ୟ କରୁଛନ୍ତି। ସେ ଯଦି ବିଶେଷଜ୍ଞମାନଙ୍କ ଠାରୁ ରିପୋର୍ଟ ପାଇଲେ ଟିକେ କୋହଳ କଲେ ଚଳିବ, କୋହଳ କଲେ ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ କଟକଣା ହେଇଥିଲା, ଏବେ ଯାହା ଘୋଷଣା ହେଲା, ଇଏ ଘୋଷଣାଠୁ ତ ଅଧିକ ସଂଖ୍ୟା କଟକଣା ସମୟରେ ବି ଶାସକ ଦଳ ବ୍ୟବହାର କରୁଥିଲେ, ଆକ୍ସନ୍ ତ କିଛି ହେଇନଥିଲା। MLA, ମନ୍ତ୍ରୀ, ଆମେ ଆପଣମାନେ ବି ଦେଖେଇଛନ୍ତି, ଆମେ ନିର୍ବାଚନ କମିଶନକୁ ଦେଇଛୁ କେମିତି ଭାବରେ 500, 700, 1000 ଲୋକଙ୍କୁ ଧରି କରୁଥିଲେ। ଏବେ ଆବଶ୍ୟକତା ଦୃଷ୍ଟିରୁ କୋହଳ ହେଲା, ଠିକ୍ ଅଛି, ଚୋରକୁ ବାଲି ପୋଲିସକି ବାଲି। କିନ୍ତୁ ଇଏ କଟକଣା, ଇଏ ପ୍ରଶାସନ ନିର୍ଦ୍ଦେଶ, ଏ ଯେଉଁ ଆଦର୍ଶ ଆଚରଣ ବିଧି, ଆକୁ ମାନିବେ କେମିତି ତାକୁ ସୁନିଶ୍ଚିତ କରାଇବା ନିର୍ବାଚନ କମିଶନଙ୍କ ଦାୟିତ୍ୱ। ସେଟା କଲେ ଭଲ ହେବ।
ତେଣୁ ନିର୍ବାଚନ କମିଶନର ପ୍ରତ୍ୟେକଟି ଗାଇଡ଼ଲାଇନକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପାଳନ କରିବ ଏବଂ କୋଭିଡ଼କୁ ଆଖି ଆଗରେ ରଖିକି ଏବେ କୋଭିଡ଼ର ପ୍ରକୋପ ଟିକେ କମିଥିବାରୁ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ପୁରା ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ବିଜୁ ଜନତା ଦଳ ତାର ପ୍ରଚାର ପ୍ରସାର କରିବ ଏବଂ ବିଜୁ ଯୁବ ଜନତା ଦଳ ମଧ୍ୟ ସମାନ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଏବଂ ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନକୁ ନେଇକି ପ୍ରଚାର ପ୍ରସାର କରୁଛି।
ଆଜି ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଘୋଷଣା କରିଛନ୍ତି ଯେ 20 ଜଣଙ୍କୁ ନେଇ ଦ୍ୱାର ଦ୍ୱାର ଭୋଟ ଭିକ୍ଷା କରାଯାଇପାରିବ ଏବଂ ଦ୍ୱିତୀୟରେ 300 ଲୋକଙ୍କୁ ନେଇ ସଭା କରାଯାଇପାରିବ। କରୋନା କଟକଣାକୁ ବିଚାରକୁ ନେଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି ଆୟୋଗ, କଂଗ୍ରେସ ତରଫରୁ ମୁଁ ତାକୁ ସ୍ୱାଗତ କରୁଛି।